ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ନମସ୍କାର। ହଁ, କେମିତି ଅଛନ୍ତି ଆପଣମାନେ? କାଲି ତ ସାବିତ୍ରୀ ଓଷା ହେଇଥିଲା। ଆଜି ସବୁ କାମ ସାରି ସାରିଲିଣି ଗାଧେଇକି। ଏଠି ଭାଇନାଙ୍କ ପାଇଁ ଦେଖନ୍ତୁ ସନ୍ତୁଳା ହେଇଛି, ରୁଟି ସନ୍ତୁଳା କରିସାରିଲେଣି। ଆଉ ଏବେ ଯିବି ଭାଇନାଙ୍କୁ ଖାଇବା ଦେଇଦେବି। ମୁଁ ଆଜି ଭାବିଛି ଏବେ ପଖାଳ ଖାଇବି କି ଖରାବେଳେ ଖାଇବି, ଦେଖାଯାଉ। ମୁଁ ଆଜି ପଖାଳ ପସରା ଟୋଟାଲ୍ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯାହା ଯାହା ବି ଆଇଟମ୍ କରିବି ସବୁ ସେୟାର କରିବି। ଚାଲନ୍ତୁ ଫଟାଫଟ ଭାଇନାଙ୍କୁ ଖାଇବା ଦେଇଦେବା। ଭାଇନା ପୁରା ଆଜି ରାଗି ଯାଇଥିଲେ, ମୁଁ ଆଜି କିଛି ଖାଇବିନି। ହଁ, ଆଜି ହେଉଛି ମଙ୍ଗଳବାର। ସକାଳୁ ମଙ୍ଗଳବାର ପୂଜା ହେଲା, ଆଉ କାଲି ଉପାସ ଥିଲା। ଭାଇନା ଖାଲି ରାଗିକି ନିଆଁ ହେଇନି। 8:30 ହେଲାଣି, ଏପର୍ଯ୍ୟନ୍ତ କରିନ, ରୁଟି ସନ୍ତୁଳା ହେଇନି, କ'ଣ କରୁଥିଲ? ମୁଁ କହିଲି କ'ଣ କରୁଥିଲ ଜଣାପଡ଼ୁନି ବୋଧେ। କାଲି ଉପାସ, ମାନେ ଉପାସ କ'ଣ, କାଲି ଶାଗୁ ମିଶ୍ରି କିଛି ବି ରାତିରେ ପକେଇଲୁନି। ଫୁଟି ଭାଇ ଫୁଟି ଆଣିଥିଲେ, ଫୁଟି କହିଲୁ ରାତିରେ ଫୁଟି ପଣା କରି ପିଇବୁ ବୋଲି। କ'ଣ ହେଲା କେଜାଣି, ସନ୍ଧ୍ୟାବେଳୁ ଏମିତି ମୁଣ୍ଡ ବିନ୍ଧିଲା, ମାନେ ମୁଁ ସେମିତି ହିଁ ଶୋଇଛି, ଟୋଟାଲ୍ କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ ଏମିତି ଦିନଟା କଟିଲା, ଖିଆପିଆ ଠିକ୍ ନାହିଁ। ଗୋଟେ କଦଳୀ ଖାଇକି ରାତିରେ ମୁଁ ଶୋଇଥିଲି। ନାନୀ କ'ଣ ଖାଇଛନ୍ତି ବି ମୁଁ ଜାଣିନି, ମୁଁ ଖାଲି ଗୋଟେ କଦଳୀ ଖାଇକି ଶୋଇଥିଲି। ଆଜି ସକାଳୁ ଖାଲି ଏଠି ସବୁ ପୂଜା ସାରିଲା ପରେ, ମଙ୍ଗଳବାର ପୂଜା ସାରିଲା ପରେ ଖାଲି ଚାହା କପେ ପିଆ ହେଇଛି, ଆଉ କିଛି ନାହିଁ। ଚାଲନ୍ତୁ ଫଟାଫଟ ଭାଇନାଙ୍କୁ ଖାଇବାକୁ ଦେଇଦେବା। ସାର୍ ଖାଇବ ଉଠ। ପିଆଜ ଆଉ ଥରେ ଟିକେ କହିଲ, କ'ଣ ରୁଟି ସାଙ୍ଗରେ କ'ଣ ଖିଆ ହୁଏ? ରାଗିକି ଭାଇନା ଆଜି ନିଆଁ, ଜାଣିପାରୁନ ବୋଧେ କାଲି ଉପାସ, ଦିହ ଥରୁଛି। ହେ ହନୁମାନ, ତୋର ଆଜି ଗାଧେଇବାର ନାହିଁ? ଫଳ, ମୁଁ ଫଳ ଖାଏ, କେବଳ କଦଳୀ କାକୁଡ଼ି ଛଡ଼ା ମୁଁ କିଛି ଖାଏନି। କମଳା, ପିଆଜ ନାହିଁ, ପିଆଜ ନାହିଁ। ହଁ, ମୁହଁ କରିକି କାହିଁ ରାଗୁଛ? ସ୍ୱାମୀମାନେ ବୁଝିବା କଥା। ତମ ପାଇଁ କାଲି ମୁଁ ଓଷା କରିଥିଲି, ତମେ ରାଗି ନିଆଁ ହେଇଯାଉଛ କାଇଁ? ସନ୍ତୁଳା କେମିତି ହେଇଛି? ଭଲ ଲାଗୁନି? ଭଲ ହେଇଛି? ତମେ କହିକିରି ବଜାରରୁ, ବଜାର ତେଲ କହିଲ ସନ୍ତୁଳା, ପୁଣି ସବୁ ପରିବା ଟିକେ ଟିକେ କଟା ହେବ, ଇଏ ହେବ, ତା ଦେହରେ ପୁଣି ସଧା ଆଜି କେସ୍ କରିଦେଇଛି। ତାକୁ ନେଲି, ମଟର ଲଗେଇଲି, ମଟର ଆଗେ ଠିଆ କରିଦେଲି। ନାନୀ ତାକୁ ନେଇ ଠିଆ କରିଦେଲା। ସେ କ'ଣ ହେଲା ଭଳିଆ ହେଇଥିଲା, ସେ ପୋଛି ହେଇନଥାନ୍ତା ନା ଧୋଇ ହେଇନଥାନ୍ତା। ମଟର ସୁଇଚ୍ ମାରିକିରି ଟ୍ୟାପ୍ ଆଗେ ଠିଆ କରିଦେଲେ, ଭୁସୁ ଭୁସୁ ପାଣି ଗଦା ହେଲା, ସେ ଗାଧେଇକି ପୁରା ନିଆଁ। ନାଇଁ ନାଇଁ, ନିଆଁ ହେଇଯାଇଛି ସେ ଆଜି। ଭାଇ, ତୁ ଉଠୁନୁ, ଖାଇବୁ। ହଉ ଚାଲ ଗାଧେଇ। ମୁଁ ଏଠି ଦେଖନ୍ତୁ ପଖାଳ ପସରା ପାଇଁ ଯାହା ସବୁ ସରଞ୍ଜାମ ଦରକାର ସବୁ କରିଦେଇଛି। ମୁଁ ଆଇଟମ୍ କରିବି ପୋଟଳ ଭଜା, ଛାଣିବି ଗୋଟା ପୋଟଳକୁ ଖାଲି ଫାଳ ଫାଳ କରିଦେଇଛି, ତାକୁ ଛାଣିବି। ବାଇଗଣ ଚିକି ଭଜା, ଆଉ ଇଏ ରହିଲା ଭେଣ୍ଡି, ଖାଲି ଏମିତି ଭେଣ୍ଡି ସାଧା ଭାଜିବି। ରହିଲା କଦଳୀ ଆଳୁ ଭଜା, ହେଲା ପିଆଜ। ମୁଁ ଆଜି କିଛି ମସଲା ଦିଆ କରୁନି, କାରଣ ମୋତେ ପଖାଳରେ ମୋତେ ନାନୀକି ମୁଁ କାହାକୁ ବି ପସନ୍ଦ ନୁହଁ ମସଲା ଦେଇକି। ମସଲା ଦେଇକି ଏଇଟା ହିଁ ଭାଜିଥାନ୍ତି, ଆଉ ତ କିଛି ମସଲା ଦିଆ ହେବନି। ହଁ, ପୋଟଳ ଦିଆ ହେଇଥାନ୍ତା, ମସଲା ଖାଇବାକୁ ଇଚ୍ଛା ନାହିଁ। ଏବେ ୟାକୁ ଏମିତି ସାଧାରେ ଭାଜିଦେବି, ଭଲ ଲାଗିବ। ଦହି ଅଛି, ଦହି ପକାଇ ପଖାଳ ଖାଇବୁ। ମୋ ବୋଉ ବି ବଡ଼ି ପଠେଇଛି ନା, ବଡ଼ି ଭାଜିଦେବି, ବଡ଼ି ଟିକେ ଚୁରିବି। ବହୁତ ଦିନ ପରେ ଆଜି ବଡ଼ି ଚୁରା ଖାଇବି, ନିହାତି ବର୍ଷେ ପରେ ବୋଧେ ବଡ଼ି ଚୁରା ଖାଇବି। ଆଉ ଏମିତି ଆଉ ଏଠି ମୋର କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ କ'ଣ କ'ଣ କେମିତି ସବୁ କରୁଛି, ଟୋଟାଲ୍ ମୋର ପଖାଳ ପସରାର ରେସିପି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଜମା ଭିଡ଼ିଓ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି।
ଆପଣଙ୍କୁ ଦେଖେଇବି। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ତାତିଗଲା ପରେ ତା ଦେହରେ ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଇଦେବି। ତେଲ ଗରମ ତେଲ ଦେଇଦେଲି। ଦେଖନ୍ତୁ, 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଇଦେଲି। ତାପରେ ତେଲ ଗରମ ହେଲା ପରେ ଫାଷ୍ଟ ମୁଁ ବାଇଗଣ ଏଇଠି ଭାଜିବି। ବାଇଗଣଟା ଫାଷ୍ଟ ଛାଣିଦେଲେ ତା ତେଲ ବଳକା ତେଲ ବାହାରିବ, ସେଥିରେ ଆଉ ସବୁ ଭାଜିବି। ଏଠି ତା ଦେହରେ ମୁଁ ଲୁଣ ନେଇଗଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ନେଇଗଲି, ଟିକେ ହଳଦୀ ଗୁଣ୍ଡ ବି ନେଇଗଲି। ସବୁକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେଲା ପରେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ମିଶାଇ ଦେଲି। ମିଶାଇ ଦେଲା ପରେ ତାକୁ ମୁଁ ଫ୍ରାଏ କରିବି ଏବେ। ଦେଖନ୍ତୁ, ମୋ ତେଲଟା ପୁରା ଭଲସେ ତାତି ଯାଇଥିଲା, ସେଥିପାଇଁ ମାନେ କେମିତି ଛିଟକା ମାରୁଛି। ଦେଖନ୍ତୁ, ଭଲ କି ତାତିଲେ ହିଁ ବାଇଗଣ ପକାଇବେ, ନହେଲେ ବାଇଗଣଟା କଇଁଥା ହେଇଯିବ। ଦେଖନ୍ତୁ, ବାଇଗଣ ମୋର ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ବାଇଗଣ ହେଇଗଲାଣି। ଆଉ ପଖାଳ ସାଙ୍ଗକୁ ଏ ଚେକି ବାଇଗଣ ଭଜାଟା ବହୁତ ଭଲ ଲାଗେ। ପ୍ରାୟ ଲୋକ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ବାଇଗଣ ଭଜା ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଠି ପୋଟଳକୁ ଗୋଳେଇକି ରଖିଦେଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ସେଇ ତେଲରେ ମୁଁ ଏବେ ପକାଇଦେଲି ପୋଟଳକୁ। ପୋଟଳକୁ ଟିକେ ଘୋଡ଼େଇକି ଫ୍ରାଏ କରିବା, କାହିଁକିନା ପୋଟଳ ଟିକେ ଟାଣ ଅଛି। ଘୋଡ଼େଇକି ଫ୍ରାଏ ନ କଲେ ସେ ସିଝିବନି ଭିତରୁ। ତାକୁ ଦେଖନ୍ତୁ, ମୁଁ ତାକୁ କଭର୍ ଦେଇଦେଲି, ପୋଟଳ ସିଝିବା ପାଇଁ ଛାଡ଼ିଦେଲି। ଇଏ ହେଉଛି ବଡ଼ି, ମୋ ବୋଉ ପଠେଇଥିଲା। ମୋ ବୋଉ ହାତ ତିଆରି ବଡ଼ିରେ ଆଜି ବଡ଼ି ଚୁରା କରିବି। ବହୁତ ଦିନ ପରେ ଆଜି ମୁଁ ବଡ଼ି ଚୁରା ଖାଉଛି, ସରି, ଖାଇବି। ଆଉ ବଡ଼ି ଚୁରା ବହୁତ ବି ଟେଷ୍ଟି ହେଇଥିଲା ସାଙ୍ଗମାନେ। ତାପରେ ଆମର ହେଉଛି ବିରି ବଡ଼ି, ଯେଉଁ ଦେଶୀ ବିରି ବଡ଼ି ଆଉ ଛଡ଼ା ବିରି ବଡ଼ି ଛାଡ଼ିବ ନିହାତି। ଦେଶୀ ବିରି ବଡ଼ିରେ ହିଁ ଭଲ ବଡ଼ି ଚୁରା ହୁଏ। ଏଠି ମୋର ପୋଟଳ ସିଝିଗଲାଣି, ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ମୋର ପୋଟଳ ଭଜା ବି ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୋଟଳ ଭଜା ବି ରେଡ଼ି ହେଇଯାଇଛି। ଏବେ ପୋଟଳକୁ କାଢ଼ିଦେବା। ପୋଟଳ ଭଜା, ବାଇଗଣ ଭଜା ହେଇଗଲା। ତାପରେ କ'ଣ ଭାଜିବି ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ, ଜାଣିପାରିବେ। ମୋତେ ଏମିତି ହିଁ ପୋଟଳ ଭଜା ପଖାଳରେ ବହୁତ ପସନ୍ଦ। କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ମୁଁ ଭାବିଛି ଭେଣ୍ଡିଟାକୁ ଭାଜିଦେବି। ଆଉ ଟିକେ ତେଲ ନେଇଯିବି ପ୍ୟାନ୍ରେ। ଦେଖନ୍ତୁ, ପ୍ୟାନ୍ରେ ଆଉ ଟିକେ ତେଲ ନେଇଗଲି। ଏବେ ତା ଦେହରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଦେବି ଭାଙ୍ଗିକି। ଶୁଖିଲା ଲଙ୍କା ପକାଇଲା ପରେ ତାପରେ ଆମେ ଯେମିତି ପିଆଜ ଆଉ ଟିକେ ମୁଁ ଆ ଦେହରେ ସୋରିଷ ଦେଇଛି। ମୋତେ ସୋରିଷ ବହୁତ ପସନ୍ଦ। କାହାକୁ ପସନ୍ଦ ମୁଁ ତ ବହୁତ ଲୋକଙ୍କୁ ସୋରିଷ ଜିରା ବହୁତ ପସନ୍ଦ ଫୁଟଣ ଅପେକ୍ଷା। ଦେଖନ୍ତୁ, ମୁଁ ଏଠି ନେଇଗଲି ସୋରିଷ ହାଫ୍ ଚାମଚ ଭଳିଆ। ତାପରେ ସେଥିରେ ମୁଁ ପିଆଜ ଫାଳେ ସରୁ ସରୁ କାଟି ରଖିଥିଲି, ତାକୁ ପକାଇଦେଲି। ତା ଦେହରେ ଏବେ ମୁଁ ଭେଣ୍ଡି ଯେଉଁ କାଟି ରଖିଥିଲି ଟିକେ ବଡ଼ ବଡ଼ ପିସ୍ କରିକି, ତାକୁ ଏବେ ପକାଇଦେଲି। ଭେଣ୍ଡି ଆଳୁ ପକାଇବେନି, ଏମିତି ବଡ଼ ବଡ଼ ପିସ୍ରେ ଟିକେ ଭଲକି ପିଆଜ ଦେଇ ଭାଜିବେ ନା, ବହୁତ ଟେଷ୍ଟି ଲାଗିବ ପଖାଳରେ ଖାଇବା ପାଇଁ ସ୍ପେଶାଲ୍। ଆଉ ଏବେ ତା ଦେହରେ ହଳଦୀ, ଲୁଣ ପକାଇଦେଲି। ବହୁତ ଲୋକ ଭଜାରେ ଲଙ୍କାଗୁଣ୍ଡ ପକାନ୍ତି, କିନ୍ତୁ ମୋର ପସନ୍ଦ ନୁହଁ। ମୁଁ ଲଙ୍କାଗୁଣ୍ଡ ପକାଏନି। ମୁଁ ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ପକାଇ ପଛେ ଭାଜିବି, ଲଙ୍କାଗୁଣ୍ଡ ମୁଁ ପକାଏନି, ମୋର ପସନ୍ଦ ନୁହଁ। ମୋତେ ଲାଗେ ଯେମିତି କୁହୁଳିଲା ଟାଇପ୍ର ହେଇଯାଏ, ମୋର ପସନ୍ଦ ନୁହଁ। ମୋ ତେଲଟା ଆକ୍ଚୁଆଲି ଦେଖିଲା ବେଳକୁ ବଟଲରେ ତେଲ ସରିଯାଇଥିଲା। ଏବେ ମୁଁ ତେଲ ଯାଉଛି କାଟିଦେବି ଆଉ ଗୋଟେ ତେଲ। ତେଲ କାଟିଲା ପରେ ପୁଣି ଆହୁରି କେତେ ପ୍ରକାର ଭଜା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଲିଡ଼୍ କ୍ଲୋଜ୍ କରିକି ମୁଁ ବସେଇ ଦେଇଥିଲି ଭେଣ୍ଡିଟାକୁ। ଏବେ ଲିଡ଼୍ କାଢ଼ିକି, କଭର୍ କାଢ଼ିକି ତାକୁ ଏବେ ଦେଖିଦେବା। ଦେଖନ୍ତୁ, ଭେଣ୍ଡି ଭଜା ପ୍ରାୟ ଭେଣ୍ଡି ତ ବେଶୀ ସିଝେ ନାହିଁ, କମ୍ ସମୟରେ ସିଝେ। ଭଲ କଷି ଭେଣ୍ଡି ବି ଥିଲା, ତଥାପି ଆଉ ଟିକେ ମୁଁ ତାକୁ ଟିକେ ନରମ ହେବା ପାଇଁ ଘୋଡ଼େଇ ଦେଇଛି। ଯଦି ଆପଣ ଟିକେ ଟାଣ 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 ବି ଏମିତି ଅଛି, ମୁଁ ଏମିତି ଘୋଡ଼େଇ ଦେଇଛି ବାସ୍ ଅଳ୍ପ ସମୟ ପାଇଁ। ତାପରେ ଭେଣ୍ଡି ଭଜା ଆମର ରେଡ଼ି ହେଇଯିବ। ଅଳ୍ପ ସମୟ ପରେ ପୁଣି ମୁଁ ଦେଇଛି।
ଦେଖନ୍ତୁ, ଭେଣ୍ଡି ଭଜା ମୋର ଅଲରେଡ଼ି ରେଡ଼ି ହେଇଗଲାଣି।
ଦେଖନ୍ତୁ, ଭେଣ୍ଡିକି ଏବେ ଏମିତି ଲିଡ଼୍ କ୍ଲୋଜ୍ ନ କରି ହିଁ ତାକୁ ଭଲ ଭାବେ ମୁଁ ଭାଜିଦେବି।
ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭେଣ୍ଡି ଭଜା, ବାଇଗଣ ଭଜା, ପୋଟଳ ଭଜା ରେଡ଼ି ହେଇଗଲାଣି।
ପ୍ରାୟତଃ ମୋର ଭେଣ୍ଡି ଭଜା ହେଇ ଆସିଲାଣି। ତାପରେ ଭାଜିବି ବଡ଼ି। ଏବେ ମୁଁ ବଡ଼ିଟା ଭାଜିବାଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ବଡ଼ିଟାକୁ ଏମିତି କ'ଣ ନର୍ମାଲରେ ଭାଜିଦେବେ। ଆଉ ତାପରେ ମୁଁ ଏଠି ପ୍ୟାନ୍ରେ ନେଇଯାଇଛି ଶୁଖିଲା ଲଙ୍କା, 2 ଚାମଚ ଭଳିଆ ତେଲ, ଶୁଖିଲା ଲଙ୍କା। ତା ଦେହରେ ମୁଁ ଏବେ କଦଳୀ ଆଳୁକୁ ଭାଜିବି। ଏବେ ମୁଁ ପିଆଜ ଟିକେ ପକାଇଦେଲି, ତାପରେ କଦଳୀ ଆଳୁକୁ ଆମେ ଭାଜିବା। କଦଳୀ ଆଳୁ ଭଜା ଏମିତି ସିମ୍ପଲ୍, ଆପଣମାନେ ଜାଣିଥିବେ। ମୁଁ ଖାଲି ବନଉଛି ବୋଲି ଆପଣଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ମୋ ଉପରେ ରାଗିବେନି କି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଖାଲି ଏମିତି ଆଜି ପଖାଳ ପସରାଟା ମୁଁ କ'ଣ ସବୁ ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ତା ମାନେ ନୁହଁ ଯେ ଆପଣ କିଛି ଜାଣିନାହାନ୍ତି। ଆପଣମାନେ ତ ଯାହା ବି ଜାଣିଛନ୍ତି, ମୁଁ ତ ଆପଣମାନଙ୍କଠୁ ଶିଖିବାର ବି ମୋର ଅଛି। ଆପଣମାନେ ମୋତେ ଯେଉଁଠି ମୋର ଯାହା ଭୁଲ ହେଉଛି, ଆପଣମାନେ ମୋତେ ଗାଇଡ଼ କରିବେ, ତାହେଲେ ତ ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ମୋର ଏଠି କଦଳୀ ଭଜା ବି ରେଡ଼ି ହେଇଯାଇଛି। ଆପଣଙ୍କ ସହିତ କଥା ହେବା ଭିତରେ କଦଳୀ ଭଜା ରେଡ଼ି, ପଖାଳ ପସରା
ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ସବୁ। ଏବେ ମୁଁ ବଡ଼ି ଚୁରା ବନେଇବି। ଆଜି ଚପରେ ମୁଁ ବଡ଼ି ଚୁରା ବନେଇବି ଫାର୍ଷ୍ଟ ଟାଇମ୍। କେବେ ଚପରେ ମୁଁ ବନେଇ ନଥିଲି। ତାପରେ ମୁଁ ତ କହୁଥିଲି ନା, ପ୍ରାୟ ବର୍ଷେ ପରେ ମୁଁ ଆଜି ବଡ଼ି ଚୁରା ଖାଇବି। ବହୁତ ଦିନ ହେଲା ବଡ଼ି ଚୁରା ହେଇନି। ମୋ ବୋଉ ସବୁ ବର୍ଷ ପଠାଏ, ଆଉ ଏ ବର୍ଷ ତ ବିରି ଯେହେତୁ ଆମ ସିଆଡ଼େ ନାହିଁ, ସେ ବଡ଼ି କରି ପଠାନ୍ତା। ସବୁ ବର୍ଷ 2 କିଲୋ 3 କିଲୋ ପଠାଏ, ମୋର ବର୍ଷେ ହେଇଯାଏ। ଏ ବର୍ଷ କାଲି ଦୁଇଟା ପଠେଇଥିଲା ବାପାଙ୍କ ହାତରେ ସାବିତ୍ରୀ ପାଇଁ। କାଲି ନୁହଁ, ବାପା ଯେଉଁଦିନ ଆସିଥିଲେ। ଆଜି ଫାର୍ଷ୍ଟ ଟାଇମ୍ ଚପରେ ବଡ଼ି ଚୁରା ଟ୍ରାଏ କରୁଛୁ, ହେଉଛି କି ନାହିଁ ଦେଖାଯାଉ। ନା, ହେବନି। ବଡ଼ିଟା ଟିକେ ମୁସମୁସା ଜିନିଷ ହେଉନି, ମୁଁ ତାକୁ ଟିକେ ଭାଙ୍ଗି ଦେଉଛି। ଭାଙ୍ଗିଦେଲେ କାଳେ ହେବ। ମୁଁ ଗ୍ରାଇଣ୍ଡରରେ ବଡ଼ି ଚୁରା କରେ, ନହେଲେ ଯେଉଁ ହେମଦସ୍ତାରେ, ହେମଦସ୍ତା ପୁଆ ଯେଉଁ ଛୋଟ ହେମଦସ୍ତା, ତା ଦେହରେ କରେ। ମୁଁ କହିଲି ଆଜି ଫାର୍ଷ୍ଟ ଟାଇମ୍ ଚପରେ ଟିକେ ଟ୍ରାଏ କରିବା, ଦେଖିବା। ଏକାଥରେ ରସୁଣ ପକାଇ ଦେଇଥିଲି, କଞ୍ଚା ଲଙ୍କା ପକାଇ ଦେଇଥିଲି, ଖାଲି ଚପ ଟିକେ ମୁଁ କହିଲି ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ କ'ଣ ହେଉନି, ଆଉ ଭାଙ୍ଗି ଭୁଙ୍ଗି ଯିବ ଯଦି ଗଲା। ବଡ଼ି ଚୁରା ନିଶାରେ ମୋ ଚପର ଯିବ। ଦେଖିବା। ନା, ଗଲା। ମାନେ ଯଦି ଟିକେ ଆର ହେଉଛି ପ୍ରୋବ୍ଲେମ୍ କ'ଣ, ଯଦି ଟିକେ ଟାଇଟ୍ ଜିନିଷକୁ ତୁମେ ପ୍ରେସର୍ ଦେଇ ଟାଣିଦେବ, ଗଲା। କେଉଁଠି ଲାଗିଯିବ ଯଦି, ମୁଁ ଥରେ ଏମିତି ଲାଗିଗଲା, ତାକୁ ଟିକେ ଜୋରସେ ପ୍ରେସ୍ କରି ଟାଣିଦେଲି, ଗଲା। ଆରି ଭିତରେ ଏଇ ଯେଉଁଟା ନାହିଁ, ଏଇଗୁଡ଼ାକ ପୁରା ଖସିଗଲା ସୂତାଟା ଭିତରୁ। ନାନୀ ତାକୁ ବହୁତ କଷ୍ଟ ଇଏ କରିଥିଲେ। ଇଏ ହେବନି, ଆଉ ଥରେ ଲାଷ୍ଟ ଟ୍ରାଏ କରିଦେବା। ଇଏ ହେବନି। କଞ୍ଚା ଲଙ୍କା ଭଲସେ ଚପ୍ ହେଉନି। ଦେଖାଉଛି। ଆଉ ଟିକେ ଟାଣିଥିଲେ ଆଉ ଟିକେ ହେଇଥାନ୍ତା। ଏମିତି ଟିକେ ଦରଦରା ଖଣ୍ଡ ରହିଲେ ଭଲ ଲାଗିବ, ପୁରା ମିନ୍ ହେଇଗଲେ ସେ ଭଲ ଲାଗିବନି ପାଟିକି। ବାସ୍, ଚାଲନ୍ତୁ ଏବେ ପଖାଳ ଫଟାଫଟ ଖାଇବା। ଭୋକ ପ୍ରବଳ କଲାଣି। ପୁଅକୁ ନାନୀ ଖାଇବାକୁ ଦେଇ ଦେଇଛନ୍ତି, ବୋଉ ଭୋକ ଜୋର କଲେ।
ସକାଳୁ ଗାଧେଇକିରି ଚାହା କପେ ପିଆ ହେଇଛି, ଆଉ ଗୋଟେ କମଳା ଖାଇଥିଲି ମୁଁ, ବାସ୍ ସେତିକି, ଆଉ କିଛି ଖାଇନି। ଫଳ ସବୁ ଥୁଆ ହେଇଛି, ସେଉ, ଆମ୍ବ, କମଳା, ଅଙ୍ଗୁର, ଡାଳିମ୍ବ ସବୁ ଥୁଆ ହେଇଛି। ଖାଇବାକୁ କିଛି ଇଚ୍ଛା ହେଉନି, ଖାଲି ଉପାସକୁ ଆଜି ପଖାଳ ଦିଟା ଖାଇଦେଲେ କି ନିଦରେ ବାବା। ଝିଅ ପୁଣି ଶୋଇଲାଣି ନିହାତି 10ଟା ଖଣ୍ଡେ ହେଇଥିଲା। 10ଟା ବେଳଠୁ ଶୋଇଲାଣି, ମାନେ ଏପର୍ଯ୍ୟନ୍ତ ଶୋଇଛି। ସେ ଉଠିଲା ମାନେ ଖରାବେଳେ ନାଟ କରିବ, ଟୋଟାଲ୍ ଶୋଇବନି, ହଇରାଣ କରିବ। ମୁଁ ଏଠି ଦହି ପଖାଳ ଖାଇକି ନିଦ ପ୍ରବଳ ଢୁଳଉଥିବି ସବୁବେଳେ ଏମିତି। ଯେଉଁଦିନ ଗୋଟେ ଶୋଇବାକୁ ମନ କରିଥିବି, ଜମା ଶୋଇଦେବନି। ଏଇ ଟାଇମ୍ଟା ଟିକେ ପିଲାମାନଙ୍କ ପାଇଁ ବେଶୀ କଷ୍ଟ। କ'ଣ କରିବା, ମା ହେଲେ ତ ସବୁକିଛି ଆମକୁ କରିବା ପାଇଁ ପଡ଼ିବ। ମା ହେବାଟା ଏତେ ଜମା ସହଜ ନୁହଁ। ନାଇଁରେ ବାବା, ଯଦି କହିବି କଷ୍ଟ ବୋଲି, ସେଇଠୁ ମୋର ଗୋଟେ ସାଙ୍ଗଟେ ମୋତେ କମେଣ୍ଟ କରିଥିଲା, ହଁ ସବୁ ଦୃଷ୍ଟିରେ କଷ୍ଟ ହଁ ଅଛି, କହିବାଟା ଆମେ ଧର ଗୋଟେ କଥାକୁ ଆମେ କହିଦେଉଛୁ, ହଁ ଏ ମା ହେବାଟା ଏତେ ସହଜ ନୁହଁ, ଏତେ କଷ୍ଟ, ଏଇଟା ଏମିତି ସେଇଟା ସେମିତି ଆମେ କହୁଛୁ, ତା ମାନେ କ'ଣ ଆମେ କଷ୍ଟ ବୋଲି କରୁନୁ? ଏମିତି ଭାଇ କମେଣ୍ଟ ଦିଅନ୍ତୁନି। ଭାଇ ନା ଭଉଣୀ, ତୁମର କେଉଁ ସାଙ୍ଗ କେଜାଣି, ଭଉଣୀ ବୋଧେ, ହଁ ଭଉଣୀ ଲେଖିଥିଲୁ। ଏମିତି କମେଣ୍ଟ ଦେବୁନି ହେଲା। ଆଉ ଦିନ ଯାକ ଆସିନ ଭିଡ଼ିଓରେ, କ'ଣ ଟିକେ ଲାଷ୍ଟ କୁହ ସାଙ୍ଗମାନଙ୍କୁ। ନାନୀ ଆମର ଟିକେ ଦହି ଚକୁଟୁଛନ୍ତି, ଦହି, ପିଆଜ, କଞ୍ଚା ଲଙ୍କା। ଆଜି କେତେ ସାରା ଆଇଟମ୍। ଖାଲି ଉପାସ ହେଇଥିଲା ଆଜି ଜୋରଦାର, କିନ୍ତୁ ଖାଇକି ମୁଁ ଶୋଇପାରିବି ନାହିଁ। ମୋ ଝିଅ ଉଠିଲାଣି ନାଣ୍ଡି, ଇଏ କ'ଣ କଥା କଲା ସେ ମୁଣ୍ଡ ଲୁଣ ହେଇଛି। ଖଟା। ରହିଲା କଦଳୀ ଭଜା, ରହିଲା ବଡ଼ି ଚୁରା, ବାଇଗଣ, କଞ୍ଚା ଲଙ୍କା, ଲୁଣ, ଇଏ ରହିଲା ପୋଟଳ, ରହିଲା ଆମ୍ବ, ରହିଲା ଭେଣ୍ଡି ଭଜା, ଇଏ ରହିଲା ଆମର ଦହି ପାଣି, ରହିଲା ନାନୀଙ୍କ ପଖାଳ, ଇଏ ହେଉଛି ମୋର ପଖାଳ ଆଉ ଦହି।
କାନ୍ଥ ଫଟେଇ ଯିବୁ ନା?
ଇଏ ରହିଲେ ନାନୀ ଆଉ ଇଏ ରହିଲି ମୁଁ।